ଆଜି ଓପନିଂ ଭିଡ଼ିଓଟା ମୁଁ କଲି। ତ ଆଜି ମୁଁ ତ ନଣ୍ଡା ହେଇସାରିଛି। ତ ଆଜି ହେଉଛି ମୋ ମାମୁଁର ଭୋଜି। ତ ମୁଁ ନଣ୍ଡା ହେଇସାରିଛି, ମୋର କ'ଣ ହେବ? ମୋର ତ ଭଲ ଫଟୋ ବି ଆସିବନି। ମୋତେ ଏବେ ହିଁ ନଣ୍ଡା କରିବାର ଥିଲା। ମାନେ ମୋର କେମିତି କ'ଣ ହେବ? ହେ ଭଗବାନ! ଆଉ ଏଥର ନଣ୍ଡା ହେଇଯାଇଛି, ଫଟୋ ଭଲ ନିହାତି ଆସିବନି। ମୁଁ କହିବି ମୁଁ ଫଟୋ ଉଠେଇବିନି। ଆରେ ଆରେ, ମୁଁ ପଡ଼ିଗଲି। ହେଲେ ମୁଁ ଷ୍ଟ୍ରଙ୍ଗ ପିଲା, ମୋର କିଛି ହେବନି। ତ ମୁଁ ତ ଦେଖନ୍ତୁ, ମୋର ୟେଲୋ ଚେୟାର ମୁଁ ବସିଛି।
ତ ଇଏ ହେଉଛି ଆମ ଗାଁରେ ଥିବା ନଈ। ଏମାନେ ସବୁ ଯାଉଛନ୍ତି କୁଆଡ଼େ। ତ ଗାଇଜ୍, ମୁଁ ତ ଏତେ ଆସୁଥିଲି, ମୋର ଏତେ ଉଚ୍ଚା ଜାଗା ଥିଲା, ମୁଁ ତ ପଡ଼ି ମାନେ ମୁଁ ମାନେ ମୋତେ ଲାଗୁଥିଲା ମୁଁ ପଡ଼ିଯିବି। ହେଲେ କ'ଣ କରିବି, ମୋର ଅଭ୍ୟାସ ନାହିଁ ନା, ତ ମୋତେ ଡର ହିଁ ଲାଗୁଥିଲା। ସମସ୍ତେ ମଜାକ ଉଡ଼ଉଥିଲେ କି ତୁ ଯାଇପାରୁନୁ। ହେଲେ ମୁଁ ଫାଇନାଲି କିନ୍ତୁ ଆସିଛି ଭାରି, ଯେମିତି ବି ହଉ ଆସିଛି ଏକୁଟିଆ। ଇଏ ମୋତେ କିଛି କୁହା ହିଁ ଦଉନି। ତ ଆଜି ଆମେ ଦୁଇ ଜଣ ମ୍ୟାଚିଂ ମ୍ୟାଚିଂ। ତ ଆମେ ଏବେ ବସ୍ରେ ବସି ସାରିଲୁଣି।
ଦେଖ ଟୁଟୁଲି, ଟିକେ I I କହିଦେଲୁ, I I I କହ। ନଣ୍ଡା ହେଇଯାଇଛି ଆ।
ତ ଆମେ ଏବେ ପାଖାପାଖି ହେଇଗଲୁଣି, କିନ୍ତୁ ରାତି ହେଇଯିବ ପହଞ୍ଚିଲା ବେଳକୁ। ଆଉ ଏବେ ତ ମାନେ ଦିନ ହିଁ ଅଛି, ପୁଣି ଆହୁରି କେତେ ସମୟ ଯିବାକୁ ପଡ଼ିବ। ତ ଆମେ ମାମା ତ ଏବେ ଜଷ୍ଟ ଶୋଇକି ଉଠିଛନ୍ତି। ଆଉ କିଆର କଥା ତ ଛାଡ଼, ସେ ତ ଖାଲି ଗାଁରେ ସବୁ ବସ୍ ନା, ତ ତାଙ୍କ ତା ପାଖରୁ ୟା ପାଖକୁ ପୁରା ଯାଉଛି ଖାଲି, ତା ନିଦ ହିଁ ଲାଗୁନି। ଆଉ ଇଏ ହେଉଛି ଆଇଟମ୍ ଥିଲା, ଆଇଁଷ ବି ହେଇଥିଲା। ତ ଏଇଟା ପୁରା ବହୁତ ଭିଡ଼ ବି ଥିଲା, ବହୁତ ମଜା। ଇଏ ତ ଛୋଟ ଭିଡ଼ିଓ। ଆଉ ଇଏ ହେଉଛନ୍ତି ମୋ ମାମୁଁ ମାଇଁ। Subscribe please.